ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ହାପି ଖ୍ରୀଷ୍ଟମାସ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଖ୍ରୀଷ୍ଟମାସ ଅଛି ତ ଆଜି ଛୁଟିରେ ଅଛନ୍ତି ହଜବେଣ୍ଡ। ତ ଆମର ଆଜି ଏତେ ଶୀତ ପଡ଼ୁଛି ଏପଟେ, ଜମା ବି ବିଲକୁଲ ଶୀତ ହେଉନଥିଲା, କିନ୍ତୁ ଏତେ ଶୀତ ହେଉଛି। ଆଉ ମୁଁ ଡରି ଡରି ଏବେ ଗାଧେଇଲି, 11ଟା ହେଲାଣି। ଆଚ୍ଛା, ମୁଁ ଏବେ ହିଁ ରୋଷେଇ ଆରମ୍ଭ କଲି। ଏପଟେ ଭାତ ବସିଛି, ଏପଟେ ଡାଲିର ବ୍ୟବସ୍ଥା କରୁଛି। ଆମର ଅଣା ହେଇଛି ଆଜି କିନ୍ତୁ ମାଛ ଅଣା ହେଇଛି, ମାଛ। ଆଉ ଚାଲିଛି ମୋର କାମ। ଆଉ ଝିଅର ଚାଲିଛି ସେପଟେ କାର୍ଟୁନ୍ ଦେଖ କେମିତି କରିକି ସେ ଶୋଇଛି। ଏପଟେ ଦେଖନ୍ତୁ ପୁଅକୁ, ମଙ୍ଗୁ ପଙ୍ଗୁ ଚୁଚୁ କରିଦେଲୁ। ଚାଲିଛି ଆମର କାମ। ଆଉ ଯେହେତୁ ଆଜି ଖ୍ରୀଷ୍ଟମାସ ଅଛି, ତ ମୁଁ ଆଜି ମୋର ଘରକୁ ଭାଇକି ଡାକିଛି, ନାରାୟଣ ଭାଇକି। ତ ଆମର ଭାଇ ଆସିବେ ଆଜି ଘରକୁ, ମାଛ ହେଇଛି, ସେଥିପାଇଁ ମୁଁ କହିଲି ଆସ। ଏକା ଏକା ତ ଭଲ ଲାଗେନି, କିଏ ଘରକୁ ଆସିଲେ ଭଲ ଲାଗେ। କିଛି ପର୍ବପର୍ବାଣି ଥିଲେ କିଏ ଘରକୁ ଆସିଲେ ମୋତେ ଭଲ ଲାଗେ। କିଏ ବି କେତେବେଳେ ବି ଘରକୁ ଯିଏ ଆସିଲେ ଗେଷ୍ଟ, ମୋତେ ବହୁତ ଖୁସି ଲାଗେ। ସେଥିପାଇଁ ମୁଁ କିଏ ନ ଆସିଲେ ମୁଁ ଜବରଦସ୍ତି ଡାକେ, ଆସ ଆମ ଘରକୁ ବୁଲିକି ଯିବ ବୋଲି। ଆଉ ସେ ଏବେ ତ 11ଟା ହେଲାଣି, ଭାଇଙ୍କ ନାଇଟ୍ ଥିଲା, ତ ସିଏ ଆସିବେ। ତ ଏ ଗାଧଉଛନ୍ତି, ଗାଧେଇକି ଯାଇକି ତାକୁ ଧରିକି ଆସିବେ। ଆଉ କିନ୍ତୁ ରୋଷେଇ ଫଟାଫଟ କରିଦେଲେ ସେ ଖାଇକି ପୁଣି ରେଷ୍ଟ କରିବେ ନା, ନାଇଟ୍ ସିଫ୍ଟ ଅଛି, ପୁଣି ରାତିରେ ଡ୍ୟୁଟି ଯିବେ। ଇଏ ଛୁଟି ଆଣିଛନ୍ତି, ସେଥିପାଇଁ ଇଏ ଡ୍ୟୁଟି ଯିବେନି, ଯିବେ ଭାଇ ଡ୍ୟୁଟି। ସେଥିପାଇଁ ମୋତେ ସକାଳୁ ଆମେ ଡିସ୍କସ୍ କଲୁ। ମୋତେ ଆଗରୁ ଟିକେ କହିଥିଲେ ଆମେ ଭାବିଥାନ୍ତୁ ଆମେ କୁଆଡ଼େ ବାହାରିକି ଯିବୁ ବୋଲି, କିନ୍ତୁ ମୋତେ ସକାଳୁ ଜଣାଉଛନ୍ତି ମୁଁ ଆଜି ଛୁଟି ନେଇଛି ବୋଲି। କାରଣ ରାତିରୁ ଡ୍ୟୁଟି ଆସିଲା ପରେ ମୋତେ କହିଥିଲେ ଆମେ କୁଆଡ଼େ ଡିସାଇଡ଼୍ କରିକି ଆମେ କୁଆଡ଼େ ଯାଇଥାନ୍ତୁ, କହିଲେନି। ତ ଏବେ ଉଠିଲା ବେଳୁ ଡିସାଇଡ଼୍ କରିଥିଲା ଆମେ, ମୁଁ ଟିକେ ଜଲ୍ଦି ଉଠିଥାନ୍ତି, ତାପରେ ଆମର କାମ ସାରିକି ଛୁଆଙ୍କୁ ଧରିକି, ବା ଛୁଆଙ୍କୁ ଧରିକି ଯଦି ବାହାରକୁ ଯାଉଥିବ ମୋତେ ଆଉ କାମ କରିବାକୁ ପଡ଼ୁଛି ଘରେ। ଆଉ ଯଦି ମୁଁ 8ଟା ବେଳୁ ଉଠିବି ଆଉ ଛୁଆଙ୍କୁ ଧରି ବାହାରକୁ ଯାଇ ହେବନି, ସେଇଥିପାଇଁ ଆଉ କୁଆଡ଼େ ଗଲିନି। କାଲି ବି ଛୁଟି ଅଛି, ଦେଖା ହେବ ଯଦି କୁଆଡ଼େ ଯିବୁ, ନହେଲେ କାହିଁକିନା କାଲି ସ୍କୁଲ ଅଛି ଝିଅର, ସୋମବାର। ଆଜି ସଣ୍ଡେ, ବହୁତ ଭଲ ଦିନ ଥିଲା, ଆମେ ବାହାରକୁ ଯାଇପାରିଥାନ୍ତୁ, କିନ୍ତୁ ମୋତେ କହିଲେନି କିଛି। ଆଉ ପରେ ଭାବିଲା ବେଳକୁ ଆଉ କିଛି ନାହିଁ, ହେଇଗଲାଣି 9ଟା। ସେ ତ ମୋ ଝିଅ ଆଜି 10ଟା ବେଳୁ ଉଠିଲା, ଯେହେତୁ ସଣ୍ଡେ ସ୍କୁଲ ଯିବନି। ଆଉ କ'ଣ କହିବା। ଆର ତ ଚାଲିଲା ଖାଲି ଘରର ସବୁ ସାମାନ ନେଇ ଫୋପାଡ଼ି। ଦେଖ, କୋଉଟା ତଳେ ରହିଲା ମାନେ ସିଏ ତଳେ ଆଉ ରହିବନି। ଏ ବାବୁ, ଏଇ କ'ଣ କରୁଛୁ? ଏଇଟା ଆସିଲୁ, ରଖେ, ରଖୁଛି ନା, ରଖୁଛି ନା। ତତେ ଆଜି ମାଡ଼ ଦରକାର, ତତେ ମାଡ଼ ଦରକାର, ତତେ ମାଡ଼ ଦରକାର। ଇଏ ଗୋଟେ ଆଣିକି ଏଇଟା ଦୁନିଆ କାମ କରୁଛି। ଗୋଟେ ତକିଆ ସାଇଡ଼୍ରେ ପକେଇକି ଛୋଟ ଛୁଆ ହେଇକି ସୁନ୍ଦର ହେଇକି ସେ ଶୋଇଛି। କ'ଣ ପଶିଗଲା ଏଇଟା? ଦେଖ, ସେ ମୋର ନଷ୍ଟ କରିଲେ ସବୁ ବୋଧ ତୁ ତ ଅଛୁ ନଷ୍ଟ କରିବାକୁ ସବୁ। ଆଉ କେତେ ତ ରାଗିକି ଆଉଛି ଦେଖ ମୋ ପଛରେ। ଦେ ଦେବି, ମୁଁ ଦେବିନି, ଯା ଯା, ଦେବିନି, ଯା ଯା, ଦେବିନି, ଯା। କେମିତି କାନ୍ଦୁଛି ଦେଖ। କିଏ ରେ, କିଏ ରେ? କହିଦେ hi, good morning, hi, good morning. ସାଙ୍ଗମାନେ, ମୁଁ ଯାଉଛି ପାଦର ଚକୁଡ଼ି ଦେଉଛି କ'ଣ ମୁଦିଟାକୁ, କଷ୍ଟ ହେଉଛି ମୋତେ। ହଁ ଗୋଧ, ଏ ଗୋଧ। ତ ସାଙ୍ଗମାନେ, ମୁଁ ଯାଉଛି ଫଟାଫଟ ରୋଷେଇବାସ କରିଦିଏ, ତାପରେ ମୁଁ ଦେଖାଉଛି ଆଜି ଆମେ କୁଆଡ଼େ ଯାଉଛୁ। ବାହାର ଭାବିଛୁ ସନ୍ଧ୍ୟାବେଳୁ ଟିକେ ବାହାରିକି ଯିବୁ ବାହାରକୁ। ଆଉ ଛୁଟି ଯେହେତୁ ଅଛି, ଘରେ ରହିଲେ ଭଲ ଲାଗିବନି। ଆଜି ଖ୍ରୀଷ୍ଟମାସ, ତ ବାହାରୁ ଟିକେ ବୁଲାବୁଲି କରିକି ଆସିବୁ। ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ପୁରା ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ମୋତେ ବହୁତ ସାରା ସପୋର୍ଟ ଦେବେ ଆଉ ଭଲ ପାଇବା ଦେବେ। କ'ଣ କରିବି, ଇଏ ତ ରହୁନି ତଳେ, କାନ୍ଦୁଛି ଖାଲି। ଆଉ ଥରେ ପୁଣି ଯାଇଛନ୍ତି, ଆଉ ବାପା ଯାଇଛନ୍ତି ଭାଇକୁ ଆଣିବା ପାଇଁ। ଡାଲି ଭାତ ତ ହେଇଗଲାଣି। ଆଉ ଏବେ ମୁଁ ଚାଲିଛି ମାଛ ଛଣା। ଆଉ ଏ ଟିକେ ରହିଲା ଭାବୁ ମୋତେ ଫଟାଫଟ ଟିକେ ରହିଯାଇଥିଲେ ଫଟାଫଟ କାମ ହେଇଯାଇତା, କିନ୍ତୁ ସେ ରହୁନି। ମୁଁ ତା ଧରି କାମ କରିବି। କାଉ ଯାଉନୁ, ଖେଳୁ ଯାଉନୁ, ବ୍ୟାଟ୍ ବଲ୍ ଖେଳିବୁ। ଫିସ୍ ଫିସ୍ ଖାଇବୁ, ଖାଇବୁ ଫିସ୍, ଖାଇବୁ ଫିସ୍, ଖାଇବୁ, ଖାଇବୁ। ହାମ୍ କିନ୍ କରୁ, ହାମ୍ କିନ୍ କରୁ, କିନ୍ କରୁ, ହାମ୍ ହାମ୍ କିନ୍ ବାବା କରୁ, ହାମ୍ କିନ୍ କରୁ ବାବୁ, ହାମ୍ କିନ୍ କରୁ ବାବୁ, ହାମ୍ କିନ୍ କରୁ, ହାମ୍ କିନ୍ କରୁ, କିନ୍ କରୁ, କଲି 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 ହାମ୍।
ଆଜି ମାନେ ଗାଧେଇ ନାହାନ୍ତି ଭାଇ ଭଉଣୀ, ଗାଧେଇବେ। ତ ଦିନ କଟୁଛି ମୋର। ହେଲେ ଖାଇବୁ ନା, ହେଲେ ଖାଇବୁ, ହେଲେ ଖାଇବୁ। ବାବା କୁଆଡ଼େ ଗଲେ ରେ? ଦିଦି କାଇଁ? କାଇଁ ଦିଦି? ବାବା ଉଠେଇ ବାବା ଟିକେ ଖେଳୁ ଯା, ଟିକେ ଖେଳିଲେ, ଟିକେ ଖେଳିଲେ ହବ ନା? ନା ନା, ତେଲ ଛିଟିକି ପଡ଼ିଯିବ, ମାଛ ଛାଡ଼ିଛି ମୁଁ। ହଁ ନା, ଚାଲିଛି ମୋର ମାଛ ଛଣା ଚାଲିଛି। ଦେଖନ୍ତୁ, ଚାଲିଛି ମୋର କାମ। ଯା ଟିକେ ଖେଳିବୁ, ଯା ଟିକେ, ଯା ଖେଳିବୁ, ଟିକେ ଖେଳିବୁ। ଗଞ୍ଜୁ ଗଞ୍ଜୁ ଗେଲ ହଉଛି ମୋ ଛୁଆ, ଗେଲ ହବ ମୋ ଛୁଆ, ଖେଳିବୁ, ଖେଳୁ। ମୋ ସୁନୁ ଖେଳୁ ଚାଲ। ଶିଶୁ ଭାଇ ସବୁ ଭସ ଅଛି ଘରେ ସାରା ଚପଲ ଚାଲ ଚାଲ ଚାଲ।
ଭାଇ ଆସି ତ ପହଞ୍ଚି ଯାଇଛି। ଏବେ ଭାଇର ହଜବେଣ୍ଡଙ୍କ ଖାଇ ବସିଛନ୍ତି ଡାଲି, ଭାତ, ମାଛ ତରକାରୀ। ହଜବେଣ୍ଡ କହୁଛନ୍ତି ବହୁତ ଟେଷ୍ଟି ହେଇଛି ଖାଇବା। ଆଉ ପୁଅ ଦେଖ କେମିତି ବେଟ୍ ଧରି ବୁଲୁଛି, ତାର ବି ଖାଇବା ରଖିଛି ଡାଲି ଭାତ, ତାକୁ ସେ ଖା।
ଏ ବ୍ଲୁଟୁଥ କାଇଁ?
ଦେଖନ୍ତୁ, ଆମେ ଏବେ ରେଡ଼ି ହେଇଯାଇଛୁ ବାହାରକୁ ଯିବା ପାଇଁ। ଆଉ ଆମେ ଗୋଟେ ସାଙ୍ଗରୁ ଯାଉଛୁ। ଆମର ଗୋଟେ ଛୁଆଙ୍କ ଦେହ ବେଶୀ ଖରାପ ଅଛି, ସେଥିପାଇଁ ଆମେ ଯାଉଛୁ ବାହାରକୁ। ଆଉ ବାବୁ ସେଇଟା କାନ୍ଦୁଛି। ଆଉ ମାମା ଆଉ ମୋ ଝିଅ ବି ଦେଖନ୍ତୁ କେମିତି ରେଡ଼ି ହେଇଯାଇଛି, ବହୁତ ଖୁସି ଅଛି ବାହାରକୁ ଯିବ ବୋଲି। ତା ଭାଇ ସହ ଦେଖାହେବ, ସେ ଖେଳିବ। ଆଉ ଚାଲିଲୁ ଆମେ ବାହାରକୁ। Bye bye. ବାବୁ ମୋର ବାଏ କରୁଛି, ଦେଖନ୍ତୁ କେମିତି।
ଦେଖ ଇଏ ଭାଉଜ, ଏ ଟିଙ୍କିଟା ଦେଖ, ବଲ୍ କେମିତି ଧରି ଖେଳି କହୁଛି। ସିଏ ଖେଳୁଛେ, ୟା ଦେହ ସବୁ ବା ବା ବଲ୍ ବଲ୍ ବାଲ କରିଛି ରେ, ବଲ୍ ବଲ୍। ବଲ୍ ବଲ୍ କାଇଁ? ବଲ୍ କାଇଁ? କୁକୁଡ଼ା ବଲ୍ କାଇଁ? ଏଟା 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 ଭାଇ ପକଉତା ଗୋଡ଼ ହାତ ମାରିବ। ଏମିତି ତା ମୁହଁ ମାଡ଼ ହେଇକି ଅଛି।
ମାମା, ଏଟା କ'ଣ? ମାମା, ସେ କ'ଣ ଗନ୍?
ଲକି ଭାଇ, ମୋ ପିଲା ଲକି ଭାଇ, ଲକି ଭାଇ କହିକି ଆସିଲା। ଲକି ଭାଇ ସେଟା ବି ଯାଇଛି।